Friends, welcome back to my channel Odia Vlogs by Lima. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି 7ଟା ପାଖାପାଖି, ମାନେ ସନ୍ଧ୍ୟା। ତ ଏବେ ଆମେ ଯାଉଛୁ ବାହାରିକି। ଆମକୁ ଆକ୍ଚୁଆଲି କ୍ଷୀର ନେଇକି ଆସିବାର ଅଛି ଆଉ ଟେଲରରେ ମୁଁ ଦେଇଥିଲି ଦୁଇଟା ମୋର ବ୍ଲାଉଜ୍ ସିଲେଇବା ପାଇଁ, ସେଇ ଦୁଇଟା ବି ନେଇକି ଆସିବାର ଅଛି। ତ ଚାଲନ୍ତୁ ଯିବା। ବାହାରେ ପୁରା ଥଣ୍ଡା ଥଣ୍ଡା ପବନ, ଶୀତ ଦିନ ଆସିବା ଆଗରୁ ଯେମିତି ଲାଗେ ସେମିତି। ଚାଲ, ଏଇଟା ଧରିବ କି? ବାଁ ହାତରେ ଦଉଛି ବାକି ହେଲା। ଆକାଶଟା କେତେ ସୁନ୍ଦର ଦେଖାଯାଉଛି। ମାନେ ମିଲ୍କ ନେବା ପାଇଁ ଆସିଛୁ, ତ ହଜବେଣ୍ଡ ଯାଇଛନ୍ତି ଭିତରକୁ, ତ ମୁଁ ବାହାରେ ଛିଡ଼ା ହେଇଛି, କାହିଁକି ସେ ଫଟାଫଟ ନେଇକି ପଳେଇ ଆସିଲେ ଆମେ ପୁଣି ବାହାରିକି ଯିବୁ। ତ ସେ ଆସନ୍ତୁ, ତାପରେ କେଉଁଠୁ ଯାଉଛୁ। ମୋତେ ଇଚ୍ଛା ହେଉଛି ଗୁପଚୁପ୍ ଖାଇବା ପାଇଁ, ଭାବୁଛି ଟିକେ ଗୁପଚୁପ୍ ଖାଇକି କେଉଁଠୁ ଯିବୁ ଘରକୁ। ଆଉ ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଏବେ ହେଲମେଟ୍ ପିନ୍ଧୁଛୁ। ଏଇଟା ଦେଖିପାରୁଥିବା, ସମ୍ ହସ୍ପିଟାଲ ସାମ୍ନାରେ ଅଛୁ ଆମେ। ଏପଟେ ଆସିବାର ନଥିଲା, ସେଥିପାଇଁ ମୁଁ ହେଲମେଟ୍ ପିନ୍ଧିନଥିଲି, ପାଖକୁ ଆସିକି ପଳେଇବାର ଥିଲା। ବଟ୍ ଏପଟେ ପ୍ଲାନ୍ ବନିଲା କି ଏପଟେ ଆସିବା ପାଇଁ, ତ ହେଲମେଟ୍ଟା ପିନ୍ଧିବି। କିଏ ଦେବ ଫାଇନ୍? ତ ସେଫ୍ଟି ପର୍ପଜ୍ରେ ବି ଠିକ୍, ଆଉ ତାପରେ ଫାଇନ୍ଟା ବି ଗୋଟେ ବଡ଼ କାରଣ।
ତ ଏବେ ଏଇଠୁ ଆମେ ମାନେ ବାହାରିକି ଯିବୁ। ଯେମିତି କହିଥିଲି, ମୋତେ ଗୁପଚୁପ୍ ଖାଇବା ପାଇଁ ଇଚ୍ଛା ହେଉଥିଲା, ଏଇଠି ଗୁପଚୁପ୍ ଖାଇବା ପାଇଁ ପଳେଇ ଆସିଲି। ବହୁତ ଭିଡ଼ ହେଇଥିଲା, ତ ଟିକେ ୱେଟ୍ କରିଥିଲି। ତାପରେ ଗୁପଚୁପ୍ ଖାଇସାରିଲା ପରେ ଆମେମାନେ ଘରକୁ ଯିବା।
ମାନେ ଘରକୁ ଆସିଛୁ ଆଉ ଆଜି ମୋତେ ଡିନର୍ ବନେଇବା ପାଇଁ ପଡ଼ିବନି, କାହିଁକି ଆମେମାନେ ଗୁପଚୁପ୍ ଯେଉଁ ଖାଇକି ଆସିଛୁ, ଆଉ ଭୋକ ଲାଗିବନି ଜାଣିଛୁ। ଆଉ ଯଦି ବି ଭୋକ ଲାଗିଲା, ତାହେଲେ ଫ୍ରୁଟ୍ସ ଅଛି, ଖାଇଦେଇ ହେବ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆଜି ନେକ୍ସଟ ଡେ ପୁଣି ଆଉଥରେ ମୁଁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। ଆଉ ଏବେ ପାଖାପାଖି ଟାଇମ୍ ବୋଧେ ସେଇ 11ଟାରୁ 12ଟା ଭିତରେ ଥିଲା, କାହିଁକି ମୁଁ ଲଞ୍ଚର ବି ପ୍ରିପାରେସନ୍ କରୁଥିଲି। ଆଉ ସାଙ୍ଗରେ ଏଇଠି ଆକ୍ଚୁଆଲି ଗତକାଲି କ'ଣ ହେଇଥିଲା ନା, ଦିନବେଳେ ମୋର ସାଙ୍ଗ ଆଉ ତା'ର ପ୍ୟାରେଣ୍ଟସ୍ ଆସିଥିଲେ, ତ ସେମାନେ ମିଠା ନେଇକି ଆସିଥିଲେ ବହୁତ ସାରା। ତ ସେଇ ସବୁକୁ ମୁଁ ପ୍ୟାକେଟ୍ରୁ କାଢ଼ିକି ଆକ୍ଚୁଆଲି ଆଉ ଗୋଟେ ଜାଗାରେ ରଖିଦେଉଥିଲି ଫ୍ରିଜ୍ରେ ରଖିବା ପାଇଁ। ତ ଏଇଠି ସେଗୁଡ଼ା ବି କରିଦେଉଥିଲି। ସାଙ୍ଗରେ ସାଙ୍ଗରେ ମୁଁ ଆକ୍ଚୁଆଲି ଅଣ୍ଡା ବଏଲ୍ ହେବା ପାଇଁ ବସେଇବି, ତାର କ'ଣ କରିବି ଦେଖିବା, ଝୋଳ ଟାଇପ୍ର କରିବି ଭାତ ସହିତ ଭାବୁଛି। ଏତେ ସାରା ମିଠା ନେଇକି ଆସିଥିଲେ, ତା ସହିତ ଫ୍ରୁଟ୍ସ ବି ଆଣିଥିଲେ, ଛେନାପୋଡ଼ ବି ଆଣିଥିଲେ। ଏଇଠି ଦେଖିପାରୁଥିବେ, ସେମାନଙ୍କୁ ବି ମୁଁ ଏଇ ମିଠାରୁ ଦେଇଥିଲି ଖାଇବା ପାଇଁ, ପ୍ଲସ୍ ଆମେ ବି ଖାଇଥିଲୁ, ତଥାପି ଏତିକି ଆହୁରି ରହିଯାଇଛି। ତ ଏଇଠି ଦେଖିପାରୁଥିବେ, ଏଗ୍ ବଏଲ୍ ହେବା ପାଇଁ ଦେଇଦେଇଛି, ତା ସହିତ ଗୋଟେ ଛୋଟ ଆଳୁ ବି ଦେଇଦେଇଛି, ଆଉ ଗୋଟେ ପଟ ସାଇଡ଼୍ ମୁଁ ରାଇସ୍ ବି ବସେଇ ଦେଇଛି। ତ ଆକାଶଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା, ଏମିତି ବାଦଲ ବାଦଲ ଥିଲେ ବହୁତ ବଢ଼ିଆ ଦେଖାଯାଉଛି। ତ ଏଗ୍ ବଏଲ୍ ହେଇସାରିଲା ପରେ ମୁଁ ତାକୁ ଫ୍ରାଏ ହେବା ପାଇଁ ଏଇଠି ଦେଇଦେଇଥିଲି ଟିକେ ରେଡ଼୍ ଚିଲି ପାଉଡ଼ର ଆଉ ଟର୍ମେରିକ୍ ପାଉଡ଼ର ଆଉ ସଲ୍ଟ ଦେଇକିନା। ତ ଏଇଠି ଫ୍ରାଏ ହେଇଗଲାଣି, ତ ୟାକୁ ଏବେ ମୁଁ କାଢ଼ି ନେବି, ତାପରେ ତା'ର ମସଲା ପ୍ରିପେୟାର କରିବି ଆଣ୍ଡ ୟାକୁ ସେଇ ଟିକେ ହାଲକା ଝୋଳ ଟାଇପ୍ର ବନେଇବି, ଯେମିତିକି ଭାତରେ ଖାଇହେବ ସେଇଭଳିଆ। ତ ଲଞ୍ଚ ବନଉ ବନଉ ନା ମୁଁ ବାଲକୋନିକୁ ଆସିଥିଲି ଗୋଟେ କ'ଣ ପାଇଁ, ମୁଁ ହଠାତ୍ ଦେଖିଲି କି ହେଉଛି ଏମିତି ପକ୍ଷୀ ଗୁଡ଼ା ସବୁ ଉଡ଼ିକିନା ଆସୁଛନ୍ତି। ତ ମୁଁ ସାଙ୍ଗେ ସାଙ୍ଗ ଭିଡ଼ିଓ ଅନ୍ କରିକିନା ଏଇଟାକୁ କ୍ୟାପଚର୍ କରିଥିଲି। ଏତେ ସୁନ୍ଦର ଦେଖାଯାଉଛି, ଏମିତି ଲାଗୁଛି ଗୋଟେ ଏଡ଼ିଟେଡ଼୍ କେଉଁ ଆନିମେସନ୍ ଟାଇପ୍ର ଭିଡ଼ିଓ ଭଳିଆ ଲାଗୁଛି, ବଟ୍ ଏଇଟା ପୁରା ରିଏଲ୍ ବାଲା ଭିଡ଼ିଓଟା। ଆଉ ମୁଁ ଯେତେବେଳେ ପରେ ଦେଖିଲି ୟାକୁ ସ୍ଲୋମୋରେ ବନେଇକିନା, ଏତେ ସୁନ୍ଦର ଦେଖାଯାଉଥିଲେ, ଗୋଟେ ଲାଇନ୍ରେ କେତେ ସୁନ୍ଦର ଭାବରେ ସେମାନେ ଯାଉଥିଲେ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରେ। ତ ଆଫ୍ଟର ଲଞ୍ଚ ଆକ୍ଚୁଆଲି ମୁଁ ଏଇପଟେ ଆସିଥିଲି ଆଣ୍ଡ ମୋ ନଜର ପଡ଼ିଗଲା ଏଇ ବିଲ୍ଡିଙ୍ଗସ୍ ଉପରେ। ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରେ। ଦିନ ଥିଲା ଏଇ ଜାଗାଟା ପୁରା ଖାଲି ପଡ଼ିଆ ପଡ଼ିଥିଲା, ଆଉ ଆଜି ଦେଖନ୍ତୁ କେତେ ସାରା ବିଲ୍ଡିଙ୍ଗସ୍ ବନିଗଲାଣି। ଯେଉଁମାନେ ମୋର ପୁରୁଣା ବ୍ଲଗ୍ସ ଦେଖିଥିବେ, ସେଇମାନେ ହିଁ ରିଲେଟ୍ କରିପାରିବେ ଏଇ ଜାଗାଟାକୁ। ତ ଚାଲନ୍ତୁ, ଆଜି ତ କିଛି ସେମିତି ବ୍ଲଗ୍ ପାଇଁ ସୁଟ୍ କରିନି, ମୁଁ ଭାବିଲି ଏଇଟା ଏଇଠି ଏଣ୍ଡ କରିଦିଏ। ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବି। ସେତେ ପର୍ଯ୍ୟନ୍ତ ରହୁଛି, ମିଶୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ।